ବିଶ୍ୱ ସୁରକ୍ଷା ପାଇଁ ଓଡ଼ିଶା ଦେଖାଇବ ନୂଆ ଦିଗ, ଶ୍ରୀକ୍ଷେତ୍ରରୁ ବିଶ୍ୱକୁ ବାର୍ତ୍ତା। ବ୍ରିକ୍ସ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରଖିଲେ ଓଡ଼ିଶା ସଫଳତାର ସାତ ସୂତ୍ର। ପ୍ରଥମ, ଜିରୋ କ୍ୟାଜୁଆଲିଟି ଓଡ଼ିଶାର ସଫଳ ମଡେଲ। ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ଆଜି ବିଶ୍ୱସ୍ତରରେ ସ୍ୱୀକୃତିପ୍ରାପ୍ତ। ଆଗୁଆ ସୂଚନା ପ୍ରଣାଳୀ, ସୁଦୃଢ଼ ଭିତ୍ତିଭୂମି ଏବଂ ଜନଭାଗିଦାରୀ ମାଧ୍ୟମରେ ପ୍ରତିଟି ଜୀବନ ରକ୍ଷା କରିବା ଆମର ମୂଳ ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆର୍ଥିକ ସ୍ଥିରତାର ମୂଳଦୁଆ ବିପର୍ଯ୍ୟୟ ପ୍ରଶମନ। ବିପର୍ଯ୍ୟୟ ପରିଚାଳନା କେବଳ ଏକ ସୀମିତ କ୍ଷେତ୍ର ନୁହେଁ। ଜଳବାୟୁ ପରିବର୍ତ୍ତନ ସମୟରେ ଏହା ମାନବ ସୁରକ୍ଷା, ସ୍ଥାୟୀ ବିକାଶ ଏବଂ ଦେଶର ଆର୍ଥିକ ସ୍ଥିରତାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ କହିଛନ୍ତି ମୁଖ୍ୟମନ୍ତ୍ରୀ। 8301 କୋଟିର କୋଷ୍ଟାଲ ହାଇୱେ ପ୍ରକଳ୍ପ। କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ 160 କିଲୋମିଟର ବିଶିଷ୍ଟ ଏହି ଗ୍ରୀନଫିଲ୍ଡ ହାଇୱେ ବାତ୍ୟା ସମୟରେ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରିବା ଏବଂ ଦ୍ରୁତ ରିଲିଫ ଯୋଗାଇବାରେ ଓଡ଼ିଶା ପାଇଁ ଏକ ସୁରକ୍ଷା କବଚ ସାଜିବ। ଆଲୋଚନା ନୁହେଁ, ବାସ୍ତବ ପଦକ୍ଷେପ ଉପରେ ଗୁରୁତ୍ୱ। ବ୍ରିକ୍ସ ମଞ୍ଚରେ ସଦସ୍ୟ ଦେଶଗୁଡ଼ିକ କେବଳ ଆଲୋଚନାରେ ସୀମିତ ନ ରହି ପ୍ରଯୁକ୍ତି ବିଦ୍ୟାର ଆଦାନ ପ୍ରଦାନ କରି ଏହାକୁ ବାସ୍ତବ କାର୍ଯ୍ୟକ୍ଷେତ୍ରରେ ପରିଣତ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଜଳବାୟୁ ଅନୁକୂଳ ସହରୀକରଣ ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସହରାଞ୍ଚଳରେ ବଢୁଥିବା ତାପମାତ୍ରା ଏବଂ ଜଳବାୟୁ ସଙ୍କଟର ମୁକାବିଲା ପାଇଁ ଏକ ସ୍ୱତନ୍ତ୍ର ହିଟ୍ ଆକ୍ସନ ପ୍ଲାନ୍ ଓ ସୁଚିନ୍ତିତ ନଗର ଉନ୍ନୟନ ଯୋଜନାର ଆବଶ୍ୟକତା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 10 ପଏଣ୍ଟ ଏଜେଣ୍ଡାକୁ ଓଡ଼ିଶା ସମ୍ପୂର୍ଣ୍ଣ ରୂପେ ଆପଣାଇଛି। କେନ୍ଦ୍ର ସରକାରଙ୍କ ଏହି ଜାତୀୟ ଦୂରଦୃଷ୍ଟିକୁ ଓଡ଼ିଶା କ୍ଷେତ୍ର ସ୍ତରରେ ସଫଳ କରିବାକୁ ପ୍ରତିବଦ୍ଧ। ବିଶ୍ୱକୁ ଦିଶା ଦେଖାଇବ ପୁରୀ ଆଲୋଚନା ଚକ୍ର। ପବିତ୍ର ଶ୍ରୀକ୍ଷେତ୍ର ପୁରୀଠାରେ ଆୟୋଜିତ ଏହି ବ୍ରିକ୍ସ ବୈଠକରୁ ଯେଉଁ ନୂତନ ରୂପରେଖ ବାହାରିବ, ତାହା ଆଗାମୀ ଦିନରେ ଅନ୍ତର୍ଜାତୀୟ ସ୍ତରରେ ବିପର୍ଯ୍ୟୟ ପରିଚାଳନା ନୀତିକୁ ଏକ ନୂଆ ଦିଗ୍ଦର୍ଶନ ଦେବ।